ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ତ ଗାଇଜ୍, ଏବେ ଟାଇମ୍ ହେଉଛି ସକାଳର 7:45। ତ ଆଜି ହେଉଛି ସଣ୍ଡେ, ଚାଲିବା ଆମେ ଦୋକାନ। ଆଉ ଏପଟେ ଦେଖ ଦେଖ, ମାନେ ଦିନ ରାତି ଖାଲି ସେ ବର୍ଷା ହେବ ଆଉ ଲୋକମାନଙ୍କୁ ଏଠି ବିଜାର ବିଜାର କରିବ। ଆଉ ସେ କାନ୍ଥରେ କେମିତି ଶିଉଳି ଲାଗିକିରି ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ମୁଁ ସୁନ୍ଦର। ତ ଚାଲ, ଫଟାକ ସେ ଟିକେ ମୁହଁ ଧୋଇଦେବା। ଓକେ। ଶଳା, ଯଦି କୌଣସି ଗୋଟେ ମଞ୍ଜି ହେଇଥାନ୍ତି, ତାହେଲେ ଏଇ ବର୍ଷାରେ ମୁଁ ଗଜା ହେଇସାରିତିଣି। ତ ଏଇ ଚାଲ, ମୋ ଫୋ ସବୁ ଧୁଆ ଧୁଇ ସରିଲା। ତ ବର୍ଷା ଟିକେ ଟିକେ ପଡ଼ୁଛି, ଏତେ ବି ପଡ଼ୁନି, ଟିକେ ଟିକେ ପଡ଼ୁଛି। ଆଉ ବର୍ତ୍ତମାନ ଆମେ ଚାଲିବା ଗାଁକୁ। ଦରବାଜାଟା ଟିକେ ବନ୍ଦ କରିଦେବା। ତ ଚାଲ, ଆଉ ଏଇଠି ଶୋଇଛନ୍ତି ମୋର ବେବି। ବେବି ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦେବା। ତ ଆମେ ଟିକେ କ'ଣ ଦେଖିପାରୁଥିବେ କି ମୋ ପଛକାନି ଆମର ସବୁ ଡ୍ରେସ୍ ଗୁଡ଼ାକ ସବୁ ଶୁଖା ହେଇଛି, କାହିଁକିନା ଖରା ହେଉନି ଆଉ ଆମ ଏଇଠି ଶୁଖେଇବା ପାଇଁ ଜାଗା ଜମାରୁ ବି ନାହିଁ ହେଲେ ସେଇଥିଲାଗି। ଚାଲ, ଟିକେ ଜଲ୍ଦି ଜଲ୍ଦି ସେ ଟିକେ ଜ୍ୟାକେଟ୍ ଟିକେ ପିନ୍ଧିଦେବା। ତ ଜ୍ୟାକେଟ୍ ପିନ୍ଧା ତ ସରିଲା। ଚାଲ, ବେବିକୁ ଟିକେ ଟାଟା ବାଏ ବାଏ କରିଦେବା। ମାମା, ଓ ମାମା, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ବଚ୍ଚା। ଯାଉଛି ମୁଁ ଦୋକାନ ଯାଉଛି। ବର୍ଷା ଟିକେ ଟିକେ ହେଉଛି, ଫିର୍ ବି ପଳଉଛି।
ରେନକୋଟ୍ ପିନ୍ଧିକି।
ହଁ, ଠିକ୍ ଅଛି, ରେନକୋଟ୍ ଡିକିରେ ଅଛି। ଯୋଉଠି ବେଶୀ ବର୍ଷା ହେବ, ମୁଁ ସେଇଠି ଗାଡ଼ି ରଖିକି ପିନ୍ଧିବି, ହେଲା? ଉଠ, ହଁ, ଉଠିକି କ'ଣ ଟିକେ ଖାଇଦିଅ। ଓକେ, ଯାଉଛି। ବନ୍ଧୁମାନେ, ଚାଲ, ଓକେ, ପଳେଇବା ଆମେ। ଆଉ ଏପଟେ ଅର୍ଡ଼ର ହେଇଯାଇଛି, ମୋବାଇଲଟା ଆଣିକି ଦିଅ। ଏ ହେ, ମୋ ମୋବାଇଲ ହିଁ ପାଶରେ ଯାଉଥିଲି ଆମେ। ଯାଉଛି। ଆଁ, ଆସ, ରୁମ୍ଟା ଲକ୍ କରିଦେବ।
ହଁ, କରିବି କରିବି।
ହୁଁ। ଟାଟା। ଏ ଗାଇଜ୍, ପତା ନାହିଁ ଆଜି କ'ଣ ହେଉଛି, ମାନେ ମୁଁ ଗାଡ଼ି ଚାବି ବି ଭୁଲି ଯାଉଛି। ଗାଡ଼ି ଚାବି ନ ନେଲେ କେମିତି ଯିବା ଆମେ? ତ ଚାଲ ପଳେଇବା। ସବାରେ ପରେ ଆଖି। ବେବି, ଲକ୍ କର। ହଁ, ତ ଗାଇଜ୍ ଚାଲ, ଆଜି ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ସେତେବେଳୁ ଉଠିଛି, ଉଠିଲି ଆଉ ଥରେ ଶୋଇପଡ଼ିଲି, ସେଇଥିପାଇଁ ମୋର ଟିକେ ଲେଟ୍ ହେଲା। ତ ଚାଲ, ଆମର ବାହନଟା ଏଇଠି ଅଛି, ଇଆଡ଼ୁ ଟିକେ କାଢ଼ିଦେବା ଆମେ। ପୁରା ଦେଖ କେମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉ ସକାଳୁ ବି। କାଢ଼ିବା, ତାପରେ ଚାଲିବା। ତ ଗାଇଜ୍, ଗାଁରୁ ବର୍ତ୍ତମାନ ଘରକୁ ପଳେଇ ଆଇଲି ମୁଁ। ତ ଆସିଲା ବେଳେ ମାଛ ନେବାକୁ ଯାଇଥିଲି। ମୁଁ ସେଇଠି ଭିଡ଼ିଓ କାହିଁ ବନେଇଲିନି ବୋଇଲେ, କାହିଁକିନା ବେଶୀ ବର୍ଷା ହେଉଛି, ମୋବାଇଲରେ ପାଣି ପଶିଯିବ ବୋଲେ ମୋର ମୋବାଇଲ ଡ୍ୟାମେଜ୍ ହେଇଯିବ। ବେବି, ବେବି, ଆସ। ତ ଆଜି ବେବିର ଇଚ୍ଛା ଥିଲା ମାଛ ଖାଇବା ପାଇଁ। ବେଶୀ ଦିନ ବି ଏମିତି ହେଲା ଆମେ ମାଛ ଆଣିନଥିଲୁ ବର୍ଷା ପାଇଁ, ବର୍ଷାରେ ଭଲ ଲାଗେନି ସେଇଥିପାଇଁ। ତ ଦେଖ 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 ହେଲା। ତ ଭାଇ ଚାଲ, ମାମା ଚାଲ, ଜଲ୍ଦି ଜଲ୍ଦି ମାଛ ଧୋଇଦେବା। ସିଆଡ଼ା ନା ଆସ। ଚାଲିଛି ଆମର ଭାତ ରୋଷେଇ। ବର୍ତ୍ତମାନ ଆମେ ଦୁଇ ଜଣ ଟିକେ ମାଛ ଧୋଇଦେବୁ। ଦୁଇ ଜଣ ମାନେ କ'ଣ, ବେବି ଧୋଇବେ, ମୁଁ ଖାଲି ନା ତାକୁ। ଛତା ଆଣ, ଛତା ଘୋଡ଼େଇ ଦେବି ତମକୁ, ଆଣ। ହଁ, ମାନେ ଯାଉଛୁ ଆମେ ମାଛ ଧୋଇବା ପାଇଁ। ଆଉ ଦେଖ, ସେ ଯାଉଛନ୍ତି, ମାନେ ହେଡ୍ କୁକ୍ ଯାଉଛନ୍ତି ଆଗ ଆଗ, ମୁଁ ଯାଉଛି ତାଙ୍କ ପଛରେ ପଛରେ, ମୁଁ ଯାଉଛି ତାଙ୍କ ପଛରେ ପଛରେ। ହଁ, ବର୍ତ୍ତମାନ ଆମର ଧୁଆ ହେବ ମାଛ। ଏ ବର୍ଷା ତ ସବୁ ଖରାପ କରୁଛି ଆଉ।
यार सब, अरे ଆଗକୁ ଆସିକି ଠିଆ ହୁଆ, ये जो गलता है ना।
गलता है ना, क्या गलता है ना?
यहाँ का पानी टुपुक टुपुक।
क्या हो रहे हो यार?
अरे देखो बेबी।
ଖରା ମାସେ ତତେ ସସ୍ କଲେ ରାନୀ ରାନୀ।
ତମେ यार ଠିଆ ହୁଅ यार, ତମେ ଉଦୟ ବନାଇ।
ଗାଈ ଚାଲ, ଆମେ ଟିକେ ମାଛ ଧୋଇବୁ, ତାପରେ ଦେଖା ହେବା ହେଲା। କାହିଁକିନା ୟାଙ୍କୁ କେତେ ସେବା କଲେ ବି ଆଉ ଜଣା ପଡ଼ୁନାହିଁ। ଚାଲ।
କଣ କରୁଛ? ନିଜକୁ ଜଣା ପଡୁଛି କି?
କ'ଣ କରିଛି ତ? ଗାଇଜ, ଫାଇନାଲି ଆମର ମାଛ ଧୁଆ ଦେଇ ସରିଲା। ଆଉ ସେଇଟାକୁ ଆମେ ବସିକି କରିପାରିବୁନୁ ହେଲା, ସେଇଟାକୁ ଆମେ ଠିଆ ହେଇକି ଏକା କରିବୁ।
ମୋର ଗୁଡ଼।
ହଁ ଲୋ, ମୁଁ ଜାଣିଛି ତମର ଗୁଡ଼। ଏଟା କ'ଣ କ'ଣ ପକେଇଲ ମ?
ହେଇଗଲା, ରଖିଦିଅ।
ହୁଁ, ତମେ ରଖିଦଉନ। ଆମେ ଦି ଜଣ ଏମିତି ଗୋଟେ, ମାନେ କ'ଣ କହିବି, ଅସୁର ପ୍ରାଣୀ ଲୋକ ଯିଏକି ଆମେ ଦି ଜଣ ମାଛ ଖାଇବୁ, 2 କିଲୋ ଆଣିବୁ, ଦି ଜଣ ଖାଇବୁ, 2 କିଲୋ ଆଣିବୁ।
ତମେ ଆସୁର। ଏମିତି ବି କୁହନି, ମୁଁ ଅଧିକ ଖାଉନି।
ନାଇଁ, ଆକ୍ଚୁଆଲି ଆଜି ମାଛ ବଡ ବଡ ଥିଲା, ବହୁତ ବଡ, ୟାଠୁ ବି ବହୁତ ବଡ ବଡ ଥିଲା।
ଏ ଲେକିନ ମୁଁ କେତେ ଖାଉଛି, ଏମିତି ବି କୁହ।
ସେଇଟା ପାଇଁ ଏଇଟା ଗୋଟେ ମାଛ ଧରିକି ଆଇଲି। ମୁଁ କହୁଛି କି ତମେ ଅଧିକ ଖାଉଛ ବୋଲି, ମୁଁ ଟିକେ ମଜା କରୁଛି ବେବି। ଆସ, ତେଲ ଗରମ କରି ଆସ।
ରଖ, ମୁଁ ଟମାଟୋ କାଟୁଛି।
ଗାଇ ଚାଲ ଚାଲ। ନନଭେଜ ହଉଛି ବୋଇଲେ ଘରେ ଆଉ ମୁଁ ମାନେ ଏମିତି କାମ କରିବି, ଯୁଗ ଭାସିଯିବ। ନନଭେଜ ହଉଛି ବୋଇଲେ ଆଉ ମିଶି ମିଳେଇ କାମ କଲେ ସିନା ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ଖାଇବା।
ଏଇଟା ଭାତରେ ସେପଟେ ନେଇକି ରଖ କହୁଛି।
ନେଇକି ଯାଉନ, ନିଅ। ଆଉ ସେ ଦିଅ, ଟର୍କିସଟା ଦିଅ। କଣ କରିବ? ଦେଖ ଆମର ସବୁ କେମିତି କ'ଣ ପଡ଼ିଛି, ପରିବା ଫରିବା ସବୁ। କାଣା ହେଇଗଲା ସଜନୀ?
ଏବେ ଚୁପନା ସାଇଡ ଯାଇକି ରହିବ, ଇଆଡେ ପାଖରେ ପାଖରେ ବୁଲିବ ନାଇଁ।
ଏ ଭାଇ, କହୁଛ କି ତେଲ କେତେବେଳେ ଗରମ ହବ ବୋଲି ଭାବୁଛି ମୁଁ। ଆଇଲି ଆଇଲି। ମୁଁ ଆସିଗଲି ନା। ଡାଲ।
ଟିକେ ଭେଜ ପାଇଁ।
ଆର୍ ଥରକରେ ତିନି ଚାରିଟା ତମେ ଫ୍ରାଏ କରିବନି କି? 100 ଟଙ୍କିଆ ଫ୍ରିଡମ୍ ଅଏଲ୍ ତେଲ ଆଣା ହେଲା, ଏତିକି ତେଲ ବାହାରିଲା ଆମର। ଆଉ କ'ଣ କରିବା? ୟା ପରଠୁ ଆମେ ପାଣିରେ ସିଝେଇ ଖାଇଦେବା। ମାଛ ପୁଡ଼େଇ ପୁଡ଼େଇ ଖାଇବା ଏବେ, ଆଉ ଫ୍ରାଏ କରିବାନି କିଛି ନାହିଁ, ପୁଡ଼େଇ ଖାଇବା ତ ଆଉ।
ତମେ ଏକା ଖାଅ।
କଦଳୀ ପତ୍ର ଆଣିବି, କଦଳୀ ପତ୍ରରେ ମାଛ ପୁଡ଼େଇ ଖାଇବି, ଜାଣିନ। ଶାଳ ପତ୍ର ଆଣିବା ପାଇଁ ଜଙ୍ଗଲକୁ ଯିବାକୁ ପଡ଼ିବ।
ସେ ଇନଷ୍ଟାଗ୍ରାମ ଦେଖି ଦେଖିକି ସେଇଟା ଦେଖିବାଟା ବନ୍ଦ କର, ଖାଲି ପୋଡାପୋଡି କରିକି ଖାଇବାଟା।
ଇନଷ୍ଟାଗ୍ରାମ କ'ଣ ଆମେ ଜାଣିନୁ ନା କ'ଣ? ଆମେ କ'ଣ ଆଗରୁ ଜାଣିନୁ ନା କ'ଣ? ତାପରେ ଗାଈ, ଏଇଠି ଗୋଟେ ଜିନିଷ, ଚୁର ଜିନିଷ ଗୋଟେ ଅଛି ଏଇଠି। ଆଉ ମୁଁ ଜାଣିଲି, ଏ ପିଜୁଳିଟା ଏଇଟା ଚୁରା ହେଇଛି। ଆଉ କେଉଁଠୁ ଚୁରା ହେଇଛି କ'ଣ ସେଟା ମୁଁ କହିବିନି।
ନହେଲେ ବିବାଦ हो जाएगा।
ବିବାଦ ଯାଏଗା। ସେଟା ମୁଁ ଭିଡ଼ିଓରେ ଜମାରୁ ବି କହିବିନି। ଆଉ ଏଇଠି ଆମର ତେଲ ଫୁଟିବାକୁ ଷ୍ଟାର୍ଟ କଲା। ତେଲ ଫୁଟୁ ଫୁଟୁ ଆମେ ମାଛ ପକାଇଦେବା, ତାପରେ ଖାଇଦେବା ଗୋ। ଚାଲୋ, ମୁଁ ତମ ପାଇଁ ଗୀତ ଗାଇ ଦଉଛି, ନାଚ ଜଲ୍ଦି ପ୍ଲିଜ୍।
ନାଇଁ, ମୋର ଛମ ଛମ।
ମୋ ପାଇଁ ପ୍ଲିଜ୍। ଏ ତ ତୋର ଛମ୍ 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 ପାଏ ସତେ ଧୀରେ ଧୀରେ କରିଦେଲା ନା ଘାଏ। ଆମର ମାଛ ଛଣା ଚାଲିଛି ହୋ। କଡ଼େଇରେ ପଡ଼ିଲା ମାଛ, କଡ଼େଇରେ ପଡ଼ିଲା ମାଛ।
ପେଟରେ କେବେ ପଡିବ ମାଛ?
ଆଉ ମୋ ବିଲେଇ ଏଇ ଜାଗା ଛାଡ଼ି କୁଆଡ଼େ ଯିବାର ନାହିଁ। ମୁଁ ଏଇଠି ବସିକି ରହିବି। ମାଛ ପଡ଼ିଲା ବୋଇଲେ ଏବେ ଖାଲି ସିଏ ଆସିକି କ'ଣ ବାହାରକୁ ଆସିବ ଆଉ ମାଛ ଆମ ପେଟକୁ ଯିବ। ସେତିକି ଭିତରେ ଚାଲ ଆମେ ଟିକେ ଏଡିଟିଂ କରିବା। ଚାଲ।
ଫାଇନାଲି ମାଛ ଆମର ବାହାରି ସାରିଛି ଆଉ ବେବି ମୋତେ ଆଣିକି ଦେଇଛନ୍ତି ଖାଇବା ପାଇଁ। ଦେଖ, ଟାଣ ଟାଣା ଟାଣା। ଆଉ ତମେ ଖାଇବନି କିଅ?
ଛାଡ଼ିବ।
ଚାଲିଛି। ଏଇଟା କେତେ ଅଛି? ଆଉ ଦୁଇଟା ଅଛି, ମୋତେ ତିନିଟା ଦେଇଛ ତ। ଆସ, ମୁଁ ଖୁଆଇଦେବି, ଜଲ୍ଦି ଆସ। ନାଇଁ ନାଇଁ, ଆସ ଆସ।
ଥାଉ, ମୁଁ ବ୍ରଶ କରିନି।
କରିକି ଆସ ଜଲ୍ଦି। ତ ଚାଲ, ଲୁଣ ଲଙ୍କାକୁ ଟିକେ ଦଳିଦେବା। କରିକି ଆସ ମୋ ଜଲ୍ଦି। ହଁ ବେବି।
ए गेरुआ मा ये उड़ रहा है टेंशन। और ये हार्ट हार्ट शेप का कहाँ से ला रहे हो मछलियाँ?
ଆରେ, ଏଇଟା ହାର୍ଟ ସେପ୍ ବନା ହଉଛି, ଜାଣିଛ ନା ନାଇଁ? ଏକ୍ସଟ୍ରା ପଇସା ଦେଇକି।
ବେଶୀ ଓଭର।
ତ ଚାଲ, ଟିକେ ଖାଇକି ଟେଷ୍ଟ କରିବା। ଆଜି ବଢ଼ିଆ ଫ୍ରାଏ ହେଇଛି।
ମୁଁ ଜାଣିଛି।
ଜଲ୍ଦି ବ୍ରସ୍ କରିକି ଆସ। ଚାଲ ଚାଲ, ମୁଁ ଫାଷ୍ଟ ଖାଇବି ତା। ତାପରେ ଦେଖା ହବା। ଅଧଘଣ୍ଟା ହବଣି ଗାଇସ୍, ମୁଁ ଏଇଠି ହିଁ ବସିକି ମାଛ ଖାଉଛି ହେଲା। ତାପରେ ଏବେ ଆଉ ଗୋଟେ ସିନ୍ ଦେଖାଉଛି ମୁଁ, ଚାଲ। ମାନେ ବେବି ପୁରା କରେଇ ଟେକିକି ଧରିକି ଆସିଛନ୍ତି ଆଉ ଇଆଡ଼େ ଚାଲିଛି ବିଲେଇ।
ମୁଁ ଟିକେ ଖାଉଛି, ମିଛ।
ନାଇଁ, ସେ ବେଶୀ ଖାଆନ୍ତିନି। ଆକ୍ଚୁଆଲି ସେ ଖାଉନଥିଲେ, ମୋ ପାଇଁ ବୋଲି ଖାଇବା ଷ୍ଟାର୍ଟ କରିଛନ୍ତି ମାଛ। ଖାଇଥିଲା, ବିଲେଇ ଖାଇଥିଲା ମାଛ। ଏଇ ଚାଲିଛି, ଏଇଟା ବି ଆଉ ରହିବ ନ ରହିବ। ଆଉ ସେ କଡ଼େଇରେ ବାସ୍ ଲାଷ୍ଟରେ ପଡ଼ିଛି ମୁଣ୍ଡ, ନାଇଁ କି? ତ ଚାଲ, କେତେବେଳେ ଆମର ଖାଇବା ସରୁଛି ଟିକେ ଦେଖା ହବା। ଖାଇବିନି, ମୁଁ ନିଜେ ନିଜେ ଖାଇବି, ତମେ ତମର ଖାଅ ହେଲା। ଏଇ ଚାଲ ଯିବା ଗାଁକୁ, ଦୋକାନକୁ। ଆଉ କ'ଣ ଏଇଟା ଏମିତି କେଁ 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 ହେଉଛି କେଜାଣି। ଏ ଘର ଭିତରେ ପଙ୍ଖା ଚାଲିଛି, ସେଇଟା ଅଧେ। ଚାଲ, ମାନେ ହଠାତ୍ କିନା ମୋତେ ଜ୍ୱର ହେଇଯାଉଛି, ହଠାତ୍ କିନା ମୋତେ କ'ଣ କ'ଣ ସବୁ ହେଇଯାଉଛି। ଟିକେ ପିନ୍ଧିବାଟା, ତାପରେ କଥା ହେବା। ବେବି ଧରୁନ, ଧର ପ୍ଲିଜ୍। ଛତା ଧରିଲନି? ହଁ। ଖରା ମାସେ ତତେ ସୋସ୍ କଲେ ରାନୀ, ଖରା ମାସେ ତତେ କଲେ ଏ ଏମିତି ବି କୁହନି ବେବି।
ଜ୍ୱର ହଉଛି।
ରାନୀ, ତତେ ପିଆବି ମହୁଆ ପାଣି ଗୋ, ତତେ ପିଆବି। चलो गाइस, चलो यार ଯିବା। और ये ना मेरा फोन वाला फेंक दो, नया बोल रहा मेरी फेंक दो। କିଏ ମ? ହଁ, ଫିଙ୍ଗି ଦିଅ, ମୋର କିଛି ଦରକାର ନାହିଁ ସେ phone.
Incoming call from Bank Luggage Chunga Business identified by Truecaller.
Spam.
ଚଲୋ, ତ ଆମେ ଦୋକାନରେ ଆସିକି ପହଞ୍ଚି ଯାଇଛୁ ଗାଇଜ୍। ଆଉ ଦେଖ, ଆମର ଗୋଟେ ପାର୍ସଲଟେ ଆସିଛି, ଯେଉଁଟାକୁ ବେବି ଅନବକ୍ସିଂ କରିସାରିଲେଣି। କାଢ଼ିଲେ ତିନିଟା ଆସିଛି ଇୟରଫୋନ୍, ଯେଉଁଟା ଭିତରୁ ମୁଁ ଗୋଟେ ବି ୟୁଜ୍ କରିବିନି, କାହିଁକିନା ମୋର କାନରେ ପ୍ରୋବ୍ଲେମ୍ ହୁଏ, ରାସେସ୍ ହେଇଯାଏ କାନ ଭିତରେ ପୁରା। ତ ଏଇଟା ଗୋଟେ ଏମିତି। ୟାର କାଇଁ, ଇଏ କାଇଁ?
ଅଛି ଅଛି, ୟା ଭିତରେ ଅଛି, ମୁଁ ଅଛି।
ହଁ, ମୋ କାନରେ ଗାଇଜ୍ ପୁରା ରାସେସ୍ ହେଇଯାଏ, ଯେଉଁଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ସେଇଥିଲାଗି ମୁଁ ଇୟରଫୋନ୍ ୟୁଜ୍ କରେନି, ମାନେ କୌଣସି ବି ବ୍ଲୁଟୁଥ୍ କିଛି କିଛି ବି ୟୁଜ୍ କରେନି ମୁଁ। ଗୋଟେ ଦିନ କେବେ ବି ଯଦି କରିବି ବୋଲେ ସେଇଟା ମୋତେ ଅସର କରେ, ତ ସେଇଥିପାଇଁ ମୁଁ କେବେ କରେନି। ତ ଦିଅ, ଏଇଟା ହେଇଯାଇଛି।
ଏଇ, ଏମିତି ଫିଙ୍ଗୁଛ କି?
ଏଇଟା ହେଇଛି ହ୍ୱାଇଟ୍ର। ଆଉ ଏପଟେ ଦୁଇଟା ଅଛି ବେବି ପାଖରେ। ଏଇଟା ଗୋଟେ ଆଇଲା ରେଡ଼୍ର, ଆଉ ଗୋଟେ ଖୋଲିଲ। ଆଉ ଗୋଟେ ଆସିଛି ବ୍ଲାକ୍ର। ଆଉ ଅଛି କି ନାଇଁ? ତ ଏଇ ତିନିଟା ବ୍ଲୁଟୁଥ୍ ଆସିଛି। ବେବି ତ ଖୁସି, କାହିଁକିନା ବେବି ୟୁଜ୍ କରୁଛନ୍ତି ବୋଲେ ବେବି ଖୁସି।
ତ ଚାଲ ଗାଇସ୍, ବର୍ଷା ଆମ ପଟେ ବନ୍ଦ ହେଉନାହିଁ, ବିଜାର ଲାଗୁଛି। ତ ଚାଲ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଘରେ। ଜମାରୁ ବି ଭଲ ଲାଗୁନି, କାହିଁକିନା ମୋତେ ସେତେବେଳେ ଜ୍ୱର ଜ୍ୱର ହେଇଥିଲା ନା, ସେଇଥିଲାଗି ଗାଇସ୍ ବିଲକୁଲ ମାନେ ବିଲକୁଲ ବି ଭଲ ଲାଗୁନି। ତ ଚାଲ ଟିକେ ଆମେ ଟିକେ ଟିକେ ରିଲ୍ସ ବନେଇବା, ତାପରେ ଦେଖା ହେବା। ଚଲୋ ବେବି। ହଁ, ମୁଁ ଚାଲ ଦେଖାଉଛି ଆଜି କ'ଣ ଆଣିଛି ମୁଁ ଆଜି। ତ ମୁଁ ଆଜି ଆଣିଛି ମାର୍କେଟରୁ ଆସିଲା ବେଳେ ସୀତାଫଳ, ଯେଉଁଟାକି ସବୁ ଯାକ ପାଚିକିରି କ୍ଷୀରି ହେଇଗଲା, କ୍ଷୀରି ହେଇଯାଇଛି। ଆଉ କ'ଣ ଖାଇବି ଏଇଟାକୁ? ସେଇଟାକୁ ମୁଁ ହିଁ ନିଜେ ବାଛିକି ଆଣିଛି ସେମିତି। ଆଉ ସେଇଠି କାହାର ବି ଦୋଷ ନାହିଁ, ମୋର ହିଁ ଦୋଷ ଅଛି। ତ ଆଇ ଚାଲ ଦେଖା ହେବା, ଚାલો। ବର୍ତ୍ତମାନ ଟିକେ ଖାଇବା ଟାଇମ୍, ଆଉ ଟିକେ ଖାଇଦେବା। ତ ସେତେବେଳେ ଯେଉଁ ଆମେ ରୋଷେଇ କରୁଥିଲୁ ମାଛ ତରକାରୀ, ଆଉ ଏଇଟା ହେଉଛି ଆମର ଭାତ, ଆଉ ଏପଟେ ଅଛି ମାଛ ମୁଣ୍ଡ। ତ ଚାଲ ଗାଇଜ୍, ଟିକେ ଖାଇବା। ଦେଖ ଦେଖ, ବେବିକୁ ଦେଖ। ଆ ଖାଅ, ମତେ ନ ଖୁଆଇକି ଖାଅ, ମୁଁ ଖାଇବିନି ଲୋ।
ଲୁଣ ଲାଗିଛି ଦେଖୁଥିବି।
ବେଶୀ ଚାଲାକିବନି ରିଲ୍ସ ଦେଖି ଦେଖି। ତ ଗାଇଜ୍, ଚାଲ ଖାଇବା, ଚାଲ।
ତ ଗାଇଜ୍, ଆମର ଖାଇବା ପିଇବା ସବୁ ସରିଯାଇଛି। ଆଉ ବେବି ଆଜି ପ୍ରଥମ ନାଇଁ, ପ୍ରଥମ ଥର ନାଇଁ, ବେବି ତ ଏମିତି ଜଲ୍ଦି ଆଗ ଶୋଉଛନ୍ତି। ଆଜି ବେବି ମୋଠୁ ଫର୍ଷ୍ଟ, ମାନେ ନିଦ ନିଦରେ ଅଛନ୍ତି, ଲେକିନ ଜାଣିଛି କି ନାଇଁ ବେବି ନିଦରେ ହସିବେ।
ନାଇଁ, ନିଦ ଲାଗୁଛି ବେଶୀ।
ତ ଚલો ଗାଇଜ୍, ବେବି ତ ଶୋଇପଡ଼ିଲେ, ଆମେ ବି ଶୋଇବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.